ମା ଆଗରେ ଜିଅନ୍ତା ଜଳିଗଲା ଶିଶୁକନ୍ୟା। କୋରାପୁଟ ଜିଲ୍ଲା ଜୟପୁର ବୋରିଗୁମା ତାର ଗାଁରେ ଅଗ୍ନିକାଣ୍ଡ ଘଟି 6 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତକ ହେଲେ ଦିନେଶ୍ୱରୀ ହରିଜନ। ଅନ୍ୟ ଜଣେ 6 ମାସର ଶିଶୁପୁତ୍ର ଏବଂ ତା ମା ଗୁରୁବାରୀ ହରିଜନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ବଳରାମ ହରିଜନଙ୍କ ଘରେ ନିଆଁ ଲାଗିଯାଇଥିଲା। ସ୍ତ୍ରୀ ଗୁରୁବାରୀ ହରିଜନ ଝିଅ ଏବଂ ପୁଅ ସହିତ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବଳରାମ ହରିଜନ ଜଳଲାଗି କରିବାକୁ ଯାଇଥିବାରୁ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ତ ଖବର ରହୁଛି, କିନ୍ତୁ ଅନ୍ୟ ଜଣେ ଶିଶୁ ଏବଂ ତା ମା ଗୁରୁତର ଆହତ ଥିବା ଯେଉଁ ଖବର ରହୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଖବର ରହୁଛି?
ଦେଖନ୍ତୁ ପ୍ରବୀଣ, ଯାହା କହିଲେ ଆପଣ ଯେ ବର୍ତ୍ତମାନ ଯଦି ଗୋଟେ ଜିନିଷ କହିପାରିବା, ଜୟପୁର ଜିଲ୍ଲା ଡାକ୍ତରଖାନାରୁ ଉଭୟ ଗୁରୁତର ଆହତ ହୋଇଥିବା ଯୋଉ 7 ମାସର ଶିଶୁପୁତ୍ର ଏବଂ ତାଙ୍କ ମା ଗୁରୁବାରୀ ହରିଜନଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଦିଆଯାଇଛି। ତେବେ ଗୋଟେ କଥା, ଯାହା ଆମେ ଡକ୍ଟରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ, ଯିଏ ରହୁଥିଲେ ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କର କହିବା କଥା ଯେହେତୁ ଶିଶୁପୁତ୍ରଟିର ସମ୍ପୂର୍ଣ୍ଣ ଶରୀର କୁହାଯାଉ, ତା ମୁଖ କୁହାଯାଉ ଏବଂ ତା ଯୌନାଙ୍ଗ, ଏ ସମସ୍ତ ଶରୀରର 70% ଯେହେତୁ ପୋଡି ଯାଇଛି, ଗୋଟେ ପ୍ରକାର ବହୁତ ଗୁରୁତର ଅଛନ୍ତି ବୋଲି ସେ କହିଛନ୍ତି ଏବଂ ସେଥିପାଇଁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଦିଆଯାଇଛି। ତେବେ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବି, ତାରାଗାଁରେ ଯେଉଁଭଳି ଭାବରେ ବଳରାମ ହରିଜନଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା, ତ ଯାହା ସୂଚନା ଆସୁଛି ଗାଁରୁ ଯେ ଘରେ କିଛି ପେଟ୍ରୋଲ ରହିଥିଲା ଏବଂ ତାକୁ ନେଇକିନା ଯେତେବେଳେ ସେଥିପାଇଁ ସକାଳୁ ଯେତେବେଳେ ଚୁଲି ଲଗାଇବାକୁ ଯାଇଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଇଏ ହେଇକିନା ଅଗ୍ନିକାଣ୍ଡଟି ଘଟିଥିଲା। ତେବେ ଯେହେତୁ ଘରେ ମୁରବୀ ନାହାନ୍ତି, ତ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ହିଁ 5 ବର୍ଷର ଶିଶୁକନ୍ୟା ଯିଏ ରହୁଛି ଦିନେଶ୍ୱରୀ ହରିଜନର ମୃତ୍ୟୁ ହୋଇଥିଲା ବେଳେ ସ୍ଥାନୀୟ ଗାଁ ଲୋକ ଏବଂ ଗାଁ ଲୋକମାନେ ହିଁ ପରିବାରକୁ ଆଣିଥିଲେ। ପ୍ରଥମେ ବରିଗୁମା ଡାକ୍ତରଖାନାକୁ ନେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜୟପୁର ଡାକ୍ତରଖାନାକୁ ଆଣିଥିଲେ। ବର୍ତ୍ତମାନ ଯଦି କହିବେ, ଯେହେତୁ ସେମାନେ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦିଆଯାଇଛି ଇମର୍ଜେନ୍ସି ଭାବରେ, ତ କୋରାପୁଟରେ ଯିଏ ରହୁଛନ୍ତି ସର୍ଜରୀ ବିଭାଗ ପହଞ୍ଚିବା ପରେ ତାଙ୍କର ଚିକିତ୍ସା ଆରମ୍ଭ କରିପାରନ୍ତି।